ପିଲାମାନେ, ଯେଉଁମାନଙ୍କର ଏଇ ବର୍ଷ କ୍ଲାସ୍ 10 ହେଲା, ମାନେ ଯେଉଁମାନେ କ୍ଲାସ୍ 9ରୁ କ୍ଲାସ୍ 10କୁ ଉଠିଲ, ସେମାନଙ୍କ ପାଇଁ ଆଜିର ଏଇ ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ। ଆମେ ଦେଖିବା ଏଇ ବର୍ଷ ଆମର ସିଲାବସ୍ କ'ଣ ରହିଛି। ଆମର ତ ଦଶମ ପରୀକ୍ଷା ଏବେ ସରିବ, ପାଖାପାଖି 10ରୁ ଦଶମ ପରୀକ୍ଷା ଷ୍ଟାର୍ଟ ହେଇଯିବ। ତୁମର ନବମ ପରୀକ୍ଷା ସରିଯାଇଛି, ଏବେ ତୁମର ଦଶମ ହେଇଗଲା। ତ ତୁମର ହେଉଛି 23-24 ମସିହା ଆମର ସେସନ୍ ରହିବ, 2023ରୁ 24। ତ 2023-24 ମସିହା ପାଇଁ କ'ଣ କ'ଣ ଆମର ସିଲାବସ୍ ରହିବ, ପରୀକ୍ଷା ପ୍ୟାଟର୍ନ କ'ଣ ରହିବ ଦଶମରେ, ସେ ସମ୍ବନ୍ଧୀୟ ନୋଟିସ୍ ଆମର already Board of Secondary Education ପଠାଇ ଦେଇସାରିଛି ଅଲରେଡ଼ି। ତ ଦେଖିବା କ'ଣ ସେ ଅଛି ଆମର ନୋଟିସ୍ ଗୁଡ଼ା ସବୁ। ଦେଖ, ଏଠି ଦେଇଛି କ'ଣ। ଏଠି କହିଛି, "It is hereby inform to all concerned that academic session for 2023ରୁ 24 will be from month of April." ତାମାନେ ତୁମର ଏପ୍ରିଲ ମାସଠାରୁ ତୁମର ସେସନ୍ ଷ୍ଟାର୍ଟ ହେଇଯିବ, ତୁମର ଦଶମ ପାଠପଢ଼ା ଷ୍ଟାର୍ଟ ହେଇଯିବ। ଏପ୍ରିଲ ଗୋଟେ ମାସ ପାଠ ପଢ଼ା ହେବ, ତାପରେ ମେରୁ ଛୁଟି ହେଇଯିବ, ହେଲା। ତ ଏପ୍ରିଲରୁ ମାର୍ଚ୍ଚ ପର୍ଯ୍ୟନ୍ତ, ତାମାନେ ମାର୍ଚ୍ଚରେ ଦଶମ ପରୀକ୍ଷା ତୁମର 2024। ଯଦି କୌଣସି ମାନେ କରୋନା ନ ଆସେ ବା କୌଣସି ବିପର୍ଯ୍ୟୟ ନ ହୁଏ, ତାହେଲେ ଆମର 2024 ମାର୍ଚ୍ଚ ମାସରେ ତୁମର ବୋର୍ଡ଼ ପରୀକ୍ଷା ପ୍ରାୟ ସରିଯିବ। ଆଉ ସିଲାବସ୍ ଆମର ଯେଉଁ ରହିବ, ଏକାଡେମିକ୍ ସେସନ୍ ଯେଉଁ 2022-23ର ଯାହା ଯାହା ଥିଲା, ସେଇଟା କଣ୍ଟିନ୍ୟୁ ହେବ। ତାମାନେ ତୁମର ସିଲାବସ୍ ଆଉ କୌଣସି ଚେଞ୍ଜ ହେବାର ନାହିଁ ଏ ବର୍ଷ, ଆଉ ନୂଆ ବହି କିଛି ଆସିବାର ନାହିଁ। ଯାହା ସିଲାବସ୍ ଥିଲା 22-23 ମସିହା ପାଇଁ, ତାମାନେ ଏ ପୂର୍ବ ବର୍ଷ ପାଇଁ, ତୁମର ବି ସେୟା ରହିବ 23-24 ମସିହା ପାଇଁ, ବୁଝିହେଲା? ଆଉ କ'ଣ ନା, the courses for HSC and Madhyama will continue for 23-24 as per breakup syllabus for four quarters. ତାମାନେ ତୁମର ଫର୍ମାଟିଭ୍ 1, ଫର୍ମାଟିଭ୍ ଆସେସମେଣ୍ଟ 2, ତାପରେ ଗୋଟେ ସମେଟିଭ୍ ଆସେସମେଣ୍ଟ 1 ହେବ, ତାପରେ ଫର୍ମାଟିଭ୍ ଆସେସମେଣ୍ଟ 3 ହେବ, ତାପରେ ଫର୍ମାଟିଭ୍ ଆସେସମେଣ୍ଟ 4 ହେବ, ନବମରେ ଯେମିତି ହେଇଥିଲା। ତାପରେ ଲାଷ୍ଟରେ ସମେଟିଭ୍ ଆସେସମେଣ୍ଟ 2 ହେବ। ଆଉ ପ୍ରତି ପରୀକ୍ଷାର ଗୁରୁତ୍ୱ ରହିବ, କେଉଁ ପରୀକ୍ଷାର କେତେ ଗୁରୁତ୍ୱ ରହିବ, ସେଇଟା ମଧ୍ୟ ଦେଇଦେଇଛି। ତୁମର ଦଶ ଏଇ ବର୍ଷ ଯାହା ଥିଲା, ଏକ୍ଜାକ୍ଟଲି ସେଇଆ ହିଁ ରହିବ। କ'ଣ କ'ଣ ଦେଖିଦେବା ଟିକେ। ସେ କହିଛି ଇଣ୍ଟରନାଲ୍ ଆସେସମେଣ୍ଟ 20%। ତୁମର ଯେଉଁ 100 ମାର୍କ ରହିବ, 100 ମାର୍କରୁ 20% ତୁମର ଆସିବ ପ୍ରାକ୍ଟିକାଲ ମାର୍କରୁ, ବାକି 40% ମାର୍କଟା ତୁମର ଆସିବ କେଉଁଥିରୁ? ସମେଟିଭ୍ 1ରୁ। ଆଉ 40% ଆସିବ ସମେଟିଭ୍ 2ରୁ। ମନେକର ତୁମେ 40%, ତାମାନେ ଯଦି ତୁମେ ସମେଟିଭ୍ 1ରେ 300 ରଖିଲ, ଏଠି ବି ମନେକର 300 ରଖିଲ, ହେଲା। ଆଉ ଏଠି ମନେକର ତୁମେ 120ରୁ, ତୁମେ ଜାଣିଛ ସମେଟିଭ୍ 1ରେ ଆମର ଟୋଟାଲ କେତେ ମାର୍କ ହେବ ନା 80 ଇଣ୍ଟୁ 6, 480 ମାର୍କ। 480 ମାର୍କର ପରୀକ୍ଷା ହେବ। ସମେଟିଭ୍ 2ରେ ମଧ୍ୟ 480 ମାର୍କର ପରୀକ୍ଷା ହେବ। ମନେକର ତୁମେ ସମେଟିଭ୍ 1ରେ ରଖିଲ ଟୋଟାଲ 400 ମାର୍କ ରଖିଲ, ହେଲା। ତାପରେ ୟାକୁ ନିଆ ହେବ, ମନେକର 400 ମାର୍କ ରଖିଲ, ଆଉ ଏଠି ଆମର ଯେଉଁ 120 ମାର୍କ ପ୍ରାକ୍ଟିକାଲ ଅଛି, ସେଥିରେ ମନେକର 100 ରଖିଲ। ତା ତୁମର ମାର୍କ କେମିତି କାଲକୁଲେସନ୍ ହେବ ନା ଏଠିରୁ 100 ଆସିବ, ୟାର ଅଧା ହେଇଯିବ 200, ୟାର ଅଧା ହେଇଯିବ 200, ତାହେଲେ 400 ପ୍ଲସ୍ 1 କେତେ ହେଲା? 500 ମାର୍କ ତୁମର ଆସିବ ଆଉଟ୍ ଅଫ୍ 600 ଫାଇନାଲ୍ ପରୀକ୍ଷାରେ। ତାମାନେ ତୁମେ ସମେଟିଭ୍ 1ରେ ଯାହା ରଖିବ, ସମେଟିଭ୍ 2ରେ ଯାହା ରଖିବ, ହେଲା, ସେଇ ମାର୍କଟା 40% କାଉଣ୍ଟ ହେବ। କାରଣ ଟୋଟାଲ 100ରୁ 40% ମାର୍କଟା ଏଥିରୁ ଦିଆଯିବ, ଆଉ ସମେଟିଭ୍ 2ରୁ 40% ଦିଆଯିବ, ବାକି ପ୍ରାକ୍ଟିକାଲ 2 ମାନେ 20% ରହିବ। ତ ତୁମେ ଯାହା ମାର୍କ ରଖିବ ସମେଟିଭ୍ 1 ଆଉ ସମେଟିଭ୍ 2ରେ, ସେଟା ଅଧା ଅଧା ହେଇଯିବ। କାରଣ 80 ମାର୍କ ରହୁଛି ଟୋଟାଲ। ମନେକର ତୁମେ ସମେଟିଭ୍ 1ରେ 80ରୁ ରଖିଲ କେତେ? 60। ତାପରେ ସମେଟିଭ୍ 2ରେ ମଧ୍ୟ ରଖିଲ 80ରୁ 60, ତାହେଲେ ତୁମର ଏଇଟା 60 କାଉଣ୍ଟ ହେବନି, ଏଇଟା ତାର ଅଧା ହେଇଯିବ, 40%ରୁ କାଉଣ୍ଟ ହେବ। ତୁମେ 80ରୁ 60 ରଖିଲ, 40%ରୁ ମାନେ ତା ମାନେ ହେଉଛି 40ରୁ କେତେ ରଖିବ, ମାନେ କେତେ ନା 30। ଏଠୁ ସେମିତି କାଉଣ୍ଟ ହେବ 30, 30 30 60। ଏଠୁ ପ୍ରାକ୍ଟିକାଲ ମନେକର ଆସିଲା 20 ମାର୍କ, ତ ତାମାନେ ତୁମର 30 30 60 ପ୍ଲସ୍ 20 ହେଲା କେତେ ନା ଟୋଟାଲ 100ରୁ 80 ଆସିବ ମ୍ୟାଥରେ, ହେଲା। ତ ଏଇଭଳି ଯେଉଁ ପ୍ୟାଟର୍ନ ରହିଛି ଆମର, ଏଇ ପ୍ୟାଟର୍ନ ହିସାବରେ ଆମର ଏଇ ବର୍ଷ ମଧ୍ୟ ତୁମର ଦଶମ ପରୀକ୍ଷାର ରେଜଲ୍ଟ। ତେଣୁ ତୁମ ଦଶମର ସମେଟିଭ୍ 1 ଯେତିକି ଗୁରୁତ୍ୱପୂର୍ଣ୍ଣ, ସମେଟିଭ୍ 2 ସେତିକି ଗୁରୁତ୍ୱପୂର୍ଣ୍ଣ, ତା ସହିତ ପ୍ରାକ୍ଟିକାଲ ରହିଛି। ତ ଇଏ ଥିଲା ଚିଠି ଆମର ଏଇ ସମ୍ବନ୍ଧୀୟ। ତାପରେ ଦେଖ ପିଲେ, ଆଉ ଗୋଟେ ଚିଠି ଆମେ ଦେଖିବା, କେଉଁ ମାସରେ କ'ଣ କେମିତି କ'ଣ କ'ଣ ପଢ଼ିବ ସବୁ। ଏଇଟା ଦେଖ ଦେଇଦେଇଛି, ହେଲା। ଏଠି ଦେଖ ଦେଇଛି, ଏଇଟା ହେଉଛି ଟର୍ମ 1। ତ ଟର୍ମ 1ରେ ଦେଖ ଦେଇଛି, ସାହିତ୍ୟରେ ଦେଇଛି କ'ଣ ନା ପଦ୍ୟ ପଢ଼ିବ ବନ୍ଦେ ଉତ୍କଳ ଜନନୀ, ଭୀମଙ୍କ ସିଂହନାଦ ରଡ଼ି, ତାପରେ କାନ୍ତକବି ଲକ୍ଷ୍ମୀପଦ ମହାପାତ୍ର ଗଦ୍ୟ ଉପରେ ପଢ଼ିବ, ଜନ୍ମଭୂମି ପଢ଼ିବ, ଗଳ୍ପ ଗୋଟେ ପଢ଼ିବ କାଠ, ଆଉ ବ୍ୟାକରଣ ବାକ୍ୟ ବିଚାର ଆଉ ରଚନା। ଏତିକି ଆମର ଫର୍ମାଟିଭ୍ ୱାନ୍ ହେଲା, ଫର୍ମାଟିଭ୍ ୱାନ୍ରେ ସରିବ। ତା ଅର୍ଥ ଜୁଲାଇ ସୁଦ୍ଧା ଏତିକି ସରିବ। ସେମିତି ସେପ୍ଟେମ୍ବର ସୁଦ୍ଧା ଏତିକି ସରିବ। ତ ଟୋଟାଲ ଏଇ ଯେଉଁତକ ରହିଲା ବିଷୟ ଆଉ ଏଇତକ ବିଷୟ, ଏତିକିରୁ ସମୁଦାୟ ଆମର ସମେଟିଭ୍ ୱାନ୍ରେ କୋଶ୍ଚିନ୍ ଆସିବ ହେଲା। 80 ମାର୍କିଆ ଲେଖାଏଁ ଚାରି ଛଅଟା ପେପର, 480 ଟୋଟାଲ। କିନ୍ତୁ ଫର୍ମାଟିଭ୍ ଥ୍ରୀରେ ଏତିକି ପଡ଼ିବ, ଆଉ ଏତିକି ଫର୍ମାଟିଭ୍ ଫୋର୍ରେ ପଡ଼ିବ, ଆଉ ଏଇତକ ଯେତିକି ରହିଲା ଏଇ ବିଷୟ ସବୁତକ, ଏଇ ସବୁତକ ପଡ଼ିବ କେଉଁଥିରେ ନା ସମେଟିଭ୍ ଟୁରେ ହେଲା। ତ ଇଏ ଥିଲା ସାହିତ୍ୟର। ତ ସାହିତ୍ୟର ଯେମିତି ରହିଛି, ତ ଦେଖ କେଉଁ ମାସରେ କ'ଣ କ'ଣ ପଢ଼ା ହେବ। ତାହେଲେ ମାର୍ଚ୍ଚ ସୁଦ୍ଧା ଦେଖ ଦେଇଛି ଏଠି ଦେଇଛି ଫେବୃଆରୀ ସୁଦ୍ଧା ପରୀକ୍ଷାଟା ହେବ। ଆର ବର୍ଷ ବି ଲେଖିଥିଲା ଫେବୃଆରୀ ସୁଦ୍ଧା, କିନ୍ତୁ ତୁମର ଏଇ ମାର୍ଚ୍ଚରେ ପରୀକ୍ଷା ହେଲା। ତେଣୁ ତୁମର ଚେଷ୍ଟା କରିବ ଜାନୁଆରୀ ପୂର୍ବରୁ ବହି ସାରିଦେବା ପାଇଁ। ବହି ସାରିଦେଲେ ତୁମେ ଆରାମସେ ଫେବୃଆରୀରେ ବସି ରିଭିଜନ କଲେ ମାର୍ଚ୍ଚରେ ପରୀକ୍ଷା ହେବ। ତ ଇଏ ଥିଲା ଆମର ଓଡ଼ିଆ ଆଉ ଇଂଲିଶ। ଏଇଟା ହେଉଛି ଆମର ସାଇନ୍ସ ହେଲା। ସାଇନ୍ସରେ ଟିକେ ପିଲା ଚେଞ୍ଜ ହେଇଛି ଏ ବର୍ଷ। ଏଇ ବର୍ଷ କ'ଣ ହେଇଥିଲା ନା ପ୍ରଥମ ପାଞ୍ଚଟା ବିଷୟ ଥିଲା ଟର୍ମ ୱାନ୍ରେ ହେଲା, ପାଞ୍ଚଟା ବିଷୟ, ଆଉ ଟର୍ମ ଟୁରେ ଲାଷ୍ଟ ଚାରିଟା ବିଷୟ ଥିଲା। କିନ୍ତୁ ଏଥର ଅଲଗା କରିଦେଇଛି। ଏଥର ଟିକେ ଅଲଗା କରିଛି ଆଉ ବଢ଼ିଆ କରିଛି ଏଥର। କ'ଣ ନା ପ୍ରଥମ ଟର୍ମରେ ଦେଖ ରାସାୟନିକ ପ୍ରତିକ୍ରିୟା ଦେଇଛି, ଅମ୍ଳ କ୍ଷାରକ ଲବଣ ଦେଇଛି, ଧାତୁ ଅଧାତୁ ଦେଇଛି, ତାପରେ ଆଲୋକ ଦେଇଦେଇଛି, ମାନବ। ତାମାନେ କେମିଷ୍ଟ୍ରି ତିନିଟା ଚାପ୍ଟର ଦେଇଛି ଆଉ ଫିଜିକ୍ସ ଦୁଇଟା ଚାପ୍ଟର, ମାନେ ପାଞ୍ଚଟା ଚାପ୍ଟର ଟର୍ମ ୱାନ୍ରେ ପଡ଼ିଯିବ। ବାକି ଆଉ ଚାରିଟା, କେମିଷ୍ଟ୍ରି ଦୁଇଟା, ଫିଜିକ୍ସ ଦୁଇଟା ଆମର ଟର୍ମ ଟୁରେ ପଡ଼ିବ। ଏଥର କିନ୍ତୁ କ'ଣ କରିଥିଲା ଟୋଟାଲ ଏଇ ଯେଉଁ ମାନେ କେମିଷ୍ଟ୍ରି ଏଇ ତିନିଟା ଆଉ ଏଇ ଦୁଇଟା ଟୋଟାଲ ଟର୍ମ ୱାନ୍ରେ ପଡ଼ିଯାଇଥିଲା, ବାକି ଏଇ ଦୁଇଟା ଟର୍ମ ଟୁରେ ପଡ଼ିଥିଲା। ଏଥର କିନ୍ତୁ ସେମିତି କରିନି, କେମିଷ୍ଟ୍ରି ଫିଜିକ୍ସ ମିଶେଇକି ରଖିଛି, ଯେଉଁଟା ବହୁତ ବଢ଼ିଆ। କାରଣ ତୁମେ କେମିଷ୍ଟ୍ରି କିଛି ପଢ଼ିଲ ଆଉ ଫିଜିକ୍ସ କିଛି ପଢ଼ିଲ, କାରଣ ଯାହାର କେମିଷ୍ଟ୍ରି ଭଲ ନ ହେଉଛି ତାର ଫିଜିକ୍ସ ହୁଏତ ଭଲ ହେଇଥାଏ, ମାନେ ହେଇଥାଇପାରେ। ତେଣୁ ତୁମର ଗୋଟେ ମିଶାମିଶି ରହିଲେ ତୁମେ ମାନେ ଭଲ ମାର୍କଟା ଭଲ ଆସିବ। ତ ଇଏ ଥିଲା ଆମର ବିଜ୍ଞାନର। ତାପରେ ଦେଖ ଗଣିତ ଦେଇଛି। ଗଣିତର ପିଲେ ପ୍ରାୟ ଯାହା ଥିଲା ଆକୁରେଟଲି ସେଇଆ ଅଛି। ଏଇ ବର୍ଷ ଯାହା ଥିଲା ଏଥର ବି ସେଇଆ ହେଲା, ଆକୁରେଟଲି ସେଇ ଜିନିଷ ହିଁ ଅଛି, ଚେଞ୍ଜ କିଛି ହେଇନି। ତ ତାପରେ ସୋସିଆଲ ସାଇନ୍ସ ମଧ୍ୟ ସେଇଆ ଅଛି ହେଲା। ତ ଏଇଟା ଥିଲା ଆମର ବ୍ରେକଅପ୍ ସିଲାବସ୍, ସିଲାବସ୍ କେଉଁ ମାସରେ କେତେ ପଢ଼ିବ। ଏବେ ଦେଖ ଗୋଟେ ଇମ୍ପୋର୍ଟାଣ୍ଟ ଚିଠି ଆମର ବୋର୍ଡ଼ରୁ ଆସିଛି। ଏଇଟା ମାନେ ବହୁତ ଇମ୍ପୋର୍ଟାଣ୍ଟ। ଏଇଟା କ'ଣ ଦେଇଛି ଦେଖ, ଭଲସେ ବୁଝ। ଏଇଟା କ'ଣ କହିଛି ଶୁଣ। ସେ କହିଛି ଇଟ୍ is here Bai, ଦେଖ 24/2ରେ ଆସିଛି ମାନେ ନୋଟିସଟା। ସେ କହୁଛି it is hereby notified for information of all concerned that the star marked ହେଲା, ଷ୍ଟାର ମାର୍କଡ କଣ୍ଟେଣ୍ଟ, ତାମାନେ ଯେଉଁ ସବୁ କଣ୍ଟେଣ୍ଟର ସବୁ ଷ୍ଟାର ମାର୍କ ହେଇଥିଲା of class X text book of ଭୌତିକ ବିଜ୍ଞାନ। ତ ମୁଁ ତୁମକୁ ଦେଖେଇବି ଏଇନେ ଆମର ଦଶମର ଭୌତିକ ବିଜ୍ଞାନରେ ଆଗରୁ କ'ଣ ହେଇଥିଲା ନା ଗୋଟେ ଗୋଟେ ପର୍ସନ ଷ୍ଟାର ମାର୍କ ହେଇଥିଲା ଆଉ ଲେଖିଥିଲା ପରିଷ୍କାର ଯେ ଷ୍ଟାର ମାର୍କ ଗୁଡ଼ା ପରୀକ୍ଷାରେ ପଡ଼ିବନି କି ପାଠ ପଢ଼ା ହେବନି, ସେଗୁଡ଼ା ସେଇଟା ହେଉଛି ଏକ୍ସଟ୍ରା ପିଲା ଜାଣିବା ପାଇଁ। କିନ୍ତୁ ଏଥର କ'ଣ କରିଛି ଯେ ସେ ଷ୍ଟାର ମାର୍କ ଗୁଡ଼ା ମଧ୍ୟ will be included in the syllabus from academic session 23-24। ତେଣୁ 23-24 ବା ତାପର ଯେଉଁ ସେସନ୍ ଗୁଡ଼ା ସବୁ ଆସିବ ସେଥିରେ ଷ୍ଟାର ମାର୍କ ବି ପଢ଼ା ହେବ ହେଲା। Will be taught in specific term of the academic session as mentioned in the breakup syllabus and a question from said content will come. ମାନେ ସେଥିରୁ କୋଶ୍ଚିନ୍ ବି ଆସିବ ପରୀକ୍ଷାରେ। କିନ୍ତୁ ଆଗରୁ କ'ଣ କରେ, ଆଗରୁ ଲେଖିଦିଏ କୋଶ୍ଚିନ୍ ଆସିବନି କିନ୍ତୁ ପକେଇ ଦିଏ। ଏବେ କିନ୍ତୁ କ'ଣ କଲା, ସେ କହିଦେଲା ଯେ କୋଶ୍ଚିନ୍ ବି ଆସିବ, ତେଣୁ ତୁମେ ପଢ଼ିବ। ଆମେ ତୁମକୁ ଦେଖାଉ ଯେ ସେ ଷ୍ଟାର ମାର୍କ ସବୁ କ'ଣ ଅଛି। ଦେଖ, ମୁଁ ଗୋଟେ କାର୍ବନ ଯୌଗିକ ବିଷୟ ନେଉଛି। ଦେଖ କାର୍ବନ ଯୌଗିକରେ ଏଇଟା ସବୁ ତ ପାଠ ପଢ଼ା ହେବ, ଆଗରୁ ପଢ଼ା ହେଉଥିଲା ଏବେ ପଢ଼ା ହେବ। ଏଠି ଦେଖ ଏଇଟା ସବୁ ଷ୍ଟାର ମାର୍କ, ଏଇଟା ସବୁ ଷ୍ଟାର ମାର୍କ ହେଲା। ଏଇ ଯେଉଁ ଟେବୁଲ ଭିତରେ ସବୁ ପାଠ ଦେଉଥିଲା ଷ୍ଟାର ମାର୍କ କରିକିରି ହେଲା, ଏଗୁଡ଼ା ସେ କ'ଣ କରିଥିଲା ଆଗରୁ କ'ଣ କରୁଥିଲା ନା ଏଇ ଯେଉଁ ସବୁ ଷ୍ଟାର ମାର୍କ ସବୁ ଥିଲା ଟେବୁଲ ଭିତରେ, ଏଇ ଯେଉଁ ପାଠଟା ସବୁ ଥିଲା ହେଲା, ଏଠି ଦେଖ ଷ୍ଟାର କରିକି ଲେଖିଛି, ଏ ସବୁ ଉପରେ ଷ୍ଟାର ଅଛି, ଏଠି ଦେଖ ଷ୍ଟାର ଅଛି ଉପରେ ହେଲା। ତାହେଲେ ଯେଉଁଠି ଯେଉଁ ସବୁ ଷ୍ଟାର ମାର୍କ ଥିଲା ଏଇ ଯେଉଁ ଟେବୁଲଟା, ଏଇ ଟେବୁଲଟା ମଧ୍ୟ ପିଲା ଆଗରୁ ପଢ଼ୁନଥିଲେ, କିନ୍ତୁ ଏବେ ତୁମକୁ ପଢ଼ିବାକୁ ପଡ଼ିବ ଏତିକି। ଏଠି ଦେଖ ଗୋଟେ ଷ୍ଟାର ମାର୍କ ଦେଇଛି ଏଇ କୋଶ୍ଚିନ୍ଟା, ତାମାନେ ଏଇ କୋଶ୍ଚିନ୍ଟା ଆଗରୁ ପରୀକ୍ଷାରେ ଆସୁନଥିଲା, ଏବେ କିନ୍ତୁ ଆସିବ। ଏଇ ଯେଉଁ ଦେଖ ସବୁ ଷ୍ଟାର ମାର୍କ ହେଇଛି। କାର୍ବନ ଯୌଗିକର ଖାଲି ଷ୍ଟାର ହିଁ ଷ୍ଟାର ଅଛି, ପ୍ରବଳ ଷ୍ଟାର। ଏଇଟା ତ ଆଗରୁ ଆମର ପଢ଼ୁଥିଲା, ଏବେ ଦେଖ ଏଇଠୁ କେତେ ଷ୍ଟାର ଆସିବ, ଖାଲି ଷ୍ଟାର ଦେଖ, ଖାଲି ଷ୍ଟାର। ଏଇ ଟୋଟାଲ ଏଗୁଡ଼ା ସବୁ ଏ ଆଗରୁ ପିଲା ପଢ଼ୁଥିଲେ ଯଦିଓ, କିନ୍ତୁ ପରୀକ୍ଷାରେ ଆସେନି।
ବହୁତ କେଉଁଠି ଯଦି ଗୋଟେ ଦୁଇଟା ପଳେଇ ଆସୁଥିଲା, କିନ୍ତୁ ଦେଖ ସବୁ ଷ୍ଟାର ଏଗୁଡ଼ା ଏତେ ଜିନିଷ ମାନେ ସବୁ ଜାଣିବା ଜିନିଷ ଗୁଡ଼ା ଆଗରୁ ପରୀକ୍ଷାରେ ପଡ଼େନି କି ପାଠ ପଢ଼ା ବି ହୁଏନି। ଏବେ କିନ୍ତୁ ସବୁ ତୁମକୁ ପଢ଼ା ହେବ। ଦେଖ, ଷ୍ଟାର ସବୁ ଦେଇଛି, ଏସବୁ ତୁମକୁ ପଢ଼ା ହେବ, ହେଲା ଏସବୁ। ତ ତୁମର ସେଇ ନୋଟିସଟା ଆସିଛି କ'ଣ ନା ଷ୍ଟାର ମାର୍କ ଯେଉଁ ସବୁ ଅଛି ତାକୁ ମଧ୍ୟ ପଢ଼ା ହେବ। ଦେଖ, ଏଠି ଲେଖା ହେଇଥିଲା ବିଶେଷ ଦ୍ରଷ୍ଟବ୍ୟରେ ଯେ ଷ୍ଟାର ମାର୍କ ଚିହ୍ନିତ ତଥ୍ୟ, ପ୍ରଶ୍ନ ଓ ବାକ୍ସ ଅନ୍ତର୍ଗତ ବିଷୟବସ୍ତୁ ସମ୍ପର୍କିତ ତଥ୍ୟ ପରୀକ୍ଷାରେ ଆସିବ ନାହିଁ। ପରିଷ୍କାର ଲେଖିଛି ବହିରେ, କିନ୍ତୁ ସେମାନେ କ'ଣ କରନ୍ତି, ପରୀକ୍ଷାରେ ପକାଇ ଦିଅନ୍ତି କୋଶ୍ଚିନ୍। କିନ୍ତୁ ଏ ବର୍ଷ ଅବଶ୍ୟ କରିଛି କ'ଣ ନା ପରୀକ୍ଷାରେ ଆସିବ, ପାଠ ପଢ଼ା ବି ହେବ। ଦେଖ, ଏଇ ବିଷୟରେ ଯେଉଁ ପ୍ରଶ୍ନାବଳୀ ଅଛି, ଏଥିରେ ମଧ୍ୟ ଗୁଡ଼ାଏ କୋଶ୍ଚିନ୍ ଦେଖ ଅଛି, ସବୁ ଷ୍ଟାର ମାର୍କ ଦିଆହେଇଛି। ତାମାନେ ଏଗୁଡ଼ା ସବୁ ପରୀକ୍ଷାରେ ପଡ଼େନି। ଏଥର କିନ୍ତୁ ସବୁ ପଢ଼ିବ, ଯେତେ ସବୁ ଷ୍ଟାର ବାଲା ଅଛି, ଏଟା ବି ଯେତେ। ତାମାନେ ଏବେ ଯାହା ବହିରେ ଅଛି ହେଲା, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସବୁତକ ପଢ଼ିବ ଆଉ ଭଲସେ ପଢ଼ିକି ପ୍ରିପେୟାର ହେବ। ତେଣୁ ପୁରା ଦେଖ, ଦଶମ ଷ୍ଟାର୍ଟ ହେଇଗଲା, ଏବେଠୁ ପ୍ରିପାରେସନ୍ କର। କାରଣ ସେପ୍ଟେମ୍ବରରେ ତୁମର ସେପ୍ଟେମ୍ବର ମାସରେ ଆମର ଟର୍ମ 1 ହେବ। ଏଇ ବର୍ଷ ମନେ ରଖ ପିଲେ, ଏଇ ବର୍ଷ ପିଲା କ'ଣ କଲେ, ହେଳା କଲେ। ବୋର୍ଡ଼ ପରୀକ୍ଷାଟାକୁ ଖାଲି ଭାବୁଛନ୍ତି ଯେ ସମେଟିଭ୍ 2ଟା ହେଉଛି ବୋର୍ଡ଼ ପରୀକ୍ଷା। ନାଇଁ, ସମେଟିଭ୍ 1ଟା ଯେତିକି ଇମ୍ପୋର୍ଟାଣ୍ଟ, ସମେଟିଭ୍ 2 ମଧ୍ୟ ସେତିକି ଇମ୍ପୋର୍ଟାଣ୍ଟ। ତେଣୁ ଦୁଇଟାକ ବୋର୍ଡ଼ ପରୀକ୍ଷା ତୁମର। ତେଣୁ ତୁମେ ବର୍ଷ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପଢ଼। ଆଉ ଆମର ଦଶମର ବହୁତ ଗୁଡ଼ିଏ ସବୁ ମଧ୍ୟ କୋର୍ସ, ମ୍ୟାଥମେଟିକ୍ସ, ସାଇନ୍ସର ମଧ୍ୟ କୋର୍ସ ୟୁଟ୍ୟୁବରେ ଅଛି, ପ୍ଲେଲିଷ୍ଟରେ ଅଛି। ତେଣୁ ଯେଉଁମାନେ ସବୁ ଚ୍ୟାନେଲ୍ ପାଇଁ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ନୋଟିଫିକେସନ୍କୁ ଅନ୍ କର। ତେଣୁ ତୁମେ ଯାହା ଯାହା ସବୁ ଦଶମର ଭିଡ଼ିଓ ସବୁ ଅପଲୋଡ଼ ହେବ, ଆରାମସେ ପଢ଼ିପାରିବ ଆଉ ତୁମକୁ ସୁବିଧା ହେବ। ଓକେ ପିଲେ, ତ ଆଜିର କ୍ଲାସ୍ରେ ଆମେ ଦଶମର ସିଲାବସ୍ ଉପରେ ଆଲୋଚନା କଲେ। ପୁଣି ନେକ୍ସଟ କ୍ଲାସ୍ରେ ଆମେ କିଛି କିଛି କ୍ଲାସ୍ ନେଇ ଆସିବା। ଓକେ ପିଲେ, ଆଜିର କ୍ଲାସ୍ରେ ଆମେ ଏତିକି ଡିସ୍କସନ୍ କଲେ। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।